ଫୁଡ କ'ଣ ରୋଷେଇ କରିଛନ୍ତି ମୁଁ ଦେଖିନି। ଭାତଟା ତାଙ୍କର ସବୁବେଳେ ଉଷୁନା ଚାଉଳ ୟୁଜ୍ କରିଥାନ୍ତି। ତ ଚାଲ, ମୋତେ ତ ଆଣିଲେ। ଆଉ କିଛି ତାଙ୍କର ଯେଉଁ ଲୋକାଲ ଆଲକୋହଲ ଅଛି, ଆଣ୍ଡିଆ ଯେଉଁ କହିଥାନ୍ତି, ଏଇଟାକୁ ମୋତେ ଦେଇଛନ୍ତି, ଅଫର କରିଛି। ଭାଇ ନମସ୍କାର, ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଆନ୍ତାଳକୁ। ତ ଭାଇ, ମୁଁ ତ ଏବେ ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡର ଜୟନଗର ଗାଁରେ ଅଛି। ତ ଏବେ ମୁଁ ଏଇଠି ବସିଥିଲି ଭାଇ, ମୋତେ ଭାଇ ଜଣେ ଡାକି ଆଣିଲେ ତାଙ୍କ ଘରେ। ହ୍ୟାଲୋ ଦାଦା, ଜୁହାର ଦାଦା। ଜୁହାର ଜୁହାର ଦାଦା। ମା ଜୁହାର। ତ ଆଙ୍କେ ଭାଇ ଆଙ୍କର ମାନେ ଝାଡ଼ଖଣ୍ଡର, ତ ମୁଁ ଡାକି ଆଣିଲେ। ଏଇଟା ତାଙ୍କର ଘର, ମୋତେ ରହିବା ପାଇଁ କିଛି ଜାଗା ଦେଇଛନ୍ତି। ଆଉ ଏଇଟା ତାଙ୍କର ସବୁ। ଆମେ ବି ଗରିବ ଲୋକ।
সত্যি বাবু, আমার ঘরটা ভাঙি গেছে, এটা লোকের ঘরটা।
तो माँ, आपका नाम क्या है?
আমার সরোজিনী সরেন।
ସରୋଜିନୀ ସରେନ। ତ ଭାଇ, ଆଙ୍କ ନାଁଟା ସରୋଜିନୀ ସରେନ, ଆଉ ବହୁତ ଗରିବ ଲୋକ କହୁଛନ୍ତି ତାଙ୍କର।
আমার কেউ না, ছানা পোনা বেটা পুতা নাই।
କିଏ ନାହାନ୍ତି?
না।
ତାର ଘର ଦେଖ ତ।
ତ ଆଙ୍କର କିଏ ନାହାନ୍ତି, ଆଉ ଏଇଟା ତାଙ୍କର ଘର ଥିଲା, ବୋଧେ ଭାଙ୍ଗି ଯାଇଛି। ଏବେ କୋଉଠି ରହୁଛନ୍ତି ତ? अभी कहाँ पर रहते हो आप? अभी कहाँ पर रहते हो? अभी कहाँ पर रहते हो?
আমি পরের ঘরে আছি, লোকের ঘরে আছি।
ଓହୋ।
ଲୋକ ଘରେ ଅଛି।
ଲୋକେର ଘରେ। ହଁ, ଲୋକେର ଘରେ। ତ ଆଙ୍କେ ଅଲଗା ଘରେ ରହୁଛନ୍ତି ଏବେ। ତ ମୁଁ ଆସିଲି ଆଙ୍କ ଘରେ, ମୋତେ ବସିବା ପାଇଁ ଜାଗା ଦେଇଛନ୍ତି। ତ ମୁଁ ବସିବି କିଛି ସମୟ, ଆଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ମୋ ହାତରେ ପଳେଇବି। ତ ଚାલો ୟାର, ବସିବା, କିଛି କଥାବାର୍ତ୍ତା ହେବା। बैठो माँ।
ମା ଇଣ୍ଟରଭ୍ୟୁ ହେତା ତ ଯେତ ଲଇଆ
ये आपका घर है दादा? आपका?
না।
आपका घर है क्या?
ইয়ার ঘর না।
मम्मी का घर है।
আমার ঘর না, এটা পরের ঘর। আমার ঠাকুরজি ছিল, আমার ঘরে আছে। আমার ঘরটা ভেঙে গেছে বাবা, আমি কি করে করবো?
ଏଇଟା ଆଙ୍କର ଘର ଥିଲା ଭାଇ, ଭାଙ୍ଗିଗଲା। ତ ଚାଲ, ବହୁତ କଷ୍ଟର କଥା, ଦୁଃଖର କଥା, କିନ୍ତୁ କଣ କରିବା?
দুঃখর কথা, আমার কেউ না যে বেটা পুতা, যে মা বহুড়ি, কেউ নাই।
ଆଙ୍କର କିଏ ନାହାନ୍ତି, କିନ୍ତୁ ଘର ଭାଙ୍ଗି ଯାଇଛି, ଅଲଗା ଘର ରହୁଛନ୍ତି। ସେଇଟା ତ ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ ଏଇଟା ତାଙ୍କର କବାଟ ଯାକ ଏମିତି ସବୁ ଦେଖିବାକୁ ମିଳେ ଡିଜାଇନଟା।
ସବୁ ଦେଖାଇବ।
ଆଉ ଆଙ୍କେ ସବୁ ଚୁଲିରେ ହିଁ ରୋଷେଇ କରିଥାନ୍ତି ଏସବୁ ନିଜର। माँ, आज क्या खाना खाया आज?
ও বাবা, কি খাইছি এখন? কিছু খাই না। কি বলবি এখন? ইয়া সেই তোরা কি যে বলুস, আমরা বলি ইয়া পিপিড়া, বনের পিপিড়া।
ପିପିଡ଼ା।
হ্যাঁ।
କିଛି ହିନ୍ଦୀ ତ ଏତେ ବୁଝିପାରୁନି, ତ ତାଙ୍କ ସାନ୍ତାଳୀ ଲାଙ୍ଗୁଏଜରେ ହିଁ କହୁଛନ୍ତି। ଭାଇ ମୋର ଟ୍ରାନ୍ସଲେଟ୍ କରିକିନା ମୋତେ ବୁଝାଉଛନ୍ତି। चलो भाई, चलेगा।
গরিব লোক বাবা, আমি জোগাই করে রাখিছি।
ଇଏ ବାଲା ତ ଏଇଟା କିଛି ସେ ଜଙ୍ଗଲର କିଛି, ହଁ, କିଛି ଏଇଟା ତ
আলা ছিল।
ଏଇଟା କିଛି ତାଙ୍କର ପିମ୍ପୁଡ଼ି ଭଳିଆ। ଆଉ ଏଇଟାକୁ ତେଲରେ ଭାଜିକି ଖାଇଥାନ୍ତି। ଆଉ ଏଇଟା ଗୋଟେ ମାଛି ଭଳିଆ ତ ନୁହେଁ ବୋଧେ, ମୁଁ ତ ଜାଣିନି, ବଟ୍ ଏଇଟା ଗୋଟେ ମାନେ ପିମ୍ପୁଡ଼ି ଭଳିଆ, ସେମାନେ ଛିଟି କହିଥାନ୍ତି। ତ ଏଇଟା ରୋଷେଇ କରିଥିଲେ, ତ ଏଇଟା ଖାଇକିନା ଅଛନ୍ତି ଏବେ ମା। ଓକେ, ଦେଖିଛି, थोड़ा थोड़ा हाथ में दे दो।
ᱛᱷᱚᱲᱟ ଖା के देखिए।
ଓ ତ ଭାଇ, ଏଇଟା କିଛି ଝାଡ଼ଖଣ୍ଡର ତାଙ୍କର ଆଦିବାସୀ ମାନେ ଏଇଗୁଡ଼ାକ ସବୁ ୟୁଜ୍ କରିଥାନ୍ତି। ଆଉ ଏଗୁଡ଼ାକ ତ କିଛି ତାଙ୍କର ଜଙ୍ଗଲରେ ମିଳୁଥିବା ପିମ୍ପୁଡ଼ି ଭଳିଆଟା। ତ ଏଗୁଡ଼ାକ ସବୁ ତାଙ୍କ ତେଲରେ ଭାଜିକି ଖାଇଥାନ୍ତି। ତ ଚାଲ, ମୁଁ ଟେଷ୍ଟ କରି ଦେଖିବି କ'ଣ ହେଉଛି।
হ্যাঁ, টেস্ট কর, কেমন জানে।
ᱵᱚᱛᱚᱨ ᱵᱚᱛᱚᱨ ᱠᱟᱱᱟ ᱵᱷᱟᱜᱮ ᱜᱩᱡᱩᱜᱼᱟ।
बढ़िया है। इसको सब्जी बना के भी खाते हो क्या?
नहीं, ऐसे भाज के।
ऐसे भाज के ही?
হ্যাঁ।
ये सब्जी नहीं होता है।
सब्जी नहीं होता है।
चावल के चावल थोड़ा मिला के चावल थोड़ा मिला के, इसको थोड़ा भाज के, चावल मिला के हम खाते हैं।
सूजी नहीं। चावल थोड़ा नहीं लेना होगा। খাতে হয়।
अच्छा लगता है भाई।
হ্যাঁ, ওর সঙ্গে হলে দমে আরো।
ତାଙ୍କର ମାଛି ବୋଲେ, କିନ୍ତୁ ଆକ୍ଚୁଆଲି ଏଇଟା ପିମ୍ପୁଡ଼ି ଟାଇପର। ତ ଆପଣଙ୍କୁ ଦେଖେଇ ଦଉଛି ଏଇଟା। ଚାଲ।
তোমাদের দিছে কি নাই?
ଦେଇଛନ୍ତି ତ ମୁଁ ଖାଇଦେଉଛି।
ভালো লাগিছে না?
ବହୁତ ବଢ଼ିଆ।
খাই তোমার মিষ্টি লাগলা?
ମିଷ୍ଟି ଲାଗଲା।
এ তবে আরো চাল সঙ্গে হলে আরো তো মিষ্টি লাগতো।
ହୁଁ ହୁଁ ହୁଁ
হ্যাঁ।
আর কি করবি বাপ, এত বড় পাহাড় পূজা মেলা গেল, এটা ভাজি করে রাখিছি রে, একটু একটু কুটুম বাটুম সেটা দিয়ে হবে, আর কি করব? আমার খাতেই না।
ହୁଁ ହୁଁ। ମତେ ତ ଆଣିଲେ। ଆଉ କିଛି ତାଙ୍କର ଯୋଉ ଲୋକାଲ ଆଲକୋହଲ ଅଛି, ଆଣ୍ଡିଆ ଯୋଉ କହିଥାନ୍ତି, ଏଇଟାକୁ ମୋତେ ଦେଇଛନ୍ତି, ଅଫର କରିଛନ୍ତି।
দিয়েছে।
ତ ମୁଁ ଏଇଟା ପିଇବି, ଦେଖିବି କ'ଣ ରହିଛି ତାର।
খাচ্ছি।
ତ ନିଶା ହବ ନାହିଁ ତ ଦାଦା?
না না না, নিশা হবে না।
ଭଲ।
ତ ମୁଁ ଟେଷ୍ଟ କରିବି ଭାଇ।
হ্যাঁ, লেটেস্ট।
ଟେଷ୍ଟ କଲା ପରେ।
হ্যাঁ, লেটেস্ট।
तुम भी टेस्ट करो। ओके भाई, भाई के साथ आज। Cheers.
জয়েস মে, জয়েস মে। হ্যাঁ, ভালোই আছে। দেখ, এ বলছে হাত এমন করছে।
ভালো না গেছো।
ये मस्त है।
হাত বলে এমন হাত বড় হলো।
ତାକେ କିଛି ପୁରା ହାଣ୍ଡିରୁ ପୁରା ଧରି ପଳେଇ ଆସିଛନ୍ତି ଗୋଟେ ହାଣ୍ଡି ପୁରା ଆମକୁ ହାଣ୍ଡିଆଟା। ତ ଆମର ଲାଙ୍ଗୁଏଜ ତ ପେନମ କହିଥାଉ, ତାଙ୍କ आपकी लैंग्वेज में इसको क्या कहते हो? हांडिया ही कहते हो क्या? संताली में भी हांडिया है?
হান্ডি বলে, হান্ডি বলে।
हाँ, हांडी।
হান্ডি।
ହାଣ୍ଡିଆ।
হ্যাঁ।
ତ ତାଙ୍କର ହାଣ୍ଡିଆ କହିଥାନ୍ତି ABCD।
এ বাবু।
ABCD Adivasi cold drinks. ତ ଭାଇ, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ କରାହଉଛି, ତ ଆମେ ବି ଟିକେ ଟେଷ୍ଟ କରୁଛୁ ଏଇଟା। ତ ଚାଲ, ମତେ ଆଉ ଟିକେ ଦଉଛନ୍ତି।
হাসছে তুমি, হাসছে।
ଓକେ।
হাসছে তুমি।
ठीक है, ठीक है, हो जाएगा। ଭାଇ, ତମ ସହିତ ମିଶିକିନା ମତେ ବହୁତ ଖୁସି ଲାଗିଲା। ତ ତାଙ୍କ ପଚାରୁଛନ୍ତି ଆମ ସହିତ ମିଶିକିନା କେମିତି ଲାଗିଲା। ତ ଭାଇ, ମୁଁ ତ ଏଇ ଗାଁରେ 3-4 ଦିନ ହେଲାଣି, 5 ଦିନ ଖଣ୍ଡେ ହେଲାଣି ମୁଁ ରହୁଛି। ଆଉ ମତେ ଏତେ ଖୁସି ଲାଗିଲା, ମତେ ତ ନିଜ ଗାଁ ଭଳିଆ ଲାଗୁଛି ଏଇଟା। ମତେ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି ଝାଡ଼ଖଣ୍ଡଟା। ଆଉ ଝାଡ଼ଖଣ୍ଡର ଲୋକ ଏତେ ଭଲ ପାଇବା ଯେ ଏତେ ଭଲ ସେମାନେ, କେତେ ମତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ଦେଖନ୍ତୁ, ଡାକିକି ମତେ ଅଫର କରିଛନ୍ତି, ଫୁଡ ଅଫର କରିଛନ୍ତି। ତ ମତେ ବହୁତ ଭଲ ଲାଗିଲା ଝାଡ଼ଖଣ୍ଡଟା। ଆଉ ଭାଇଙ୍କ ସହିତ ମିଶିକିନା ବହୁତ ବହୁତ ଖୁସି ଲାଗିଲା। ତ ଚାଲ ୟାର, ଏମିତି ଭଲ ପାଇବା ତ ସବୁ ଷ୍ଟେଟରେ ଯଦି ମତେ ମିଳିଯିବ ନା, ମତେ ଆଉ କଷ୍ଟ କରିବାକୁ ପଡ଼ିବନି। ତାଙ୍କର ଖାଇବା ପାଇଁ କିଛି ଅଫର କରିଛନ୍ତି। ଆଉ ସାନ୍ତାଲି ଟ୍ରାଇବ୍ସର ଫୁଡ ତ ମୁଁ ଟେଷ୍ଟ କରିବି। ମୁଁ ତ 3 ଦିନ ହେଲା ମୁଁ ଟେଷ୍ଟ କରିଛି, ବଟ୍ ମୁଁ ଖାଇବି କିଛି ତାଙ୍କର। ତ ମୁଁ ଡାକି ଆଣିଲେ, ମୋତେ କିଛି ଖାଇବା ପାଇଁ ଦେଉଛନ୍ତି। ଓକେ ଜେଜେମା, ଦିଅନ୍ତୁ ପାନି। ଓଡ଼ିଆରେ କହିଲି ଏଇଟା, ପାଣି ଦେଇଦେଲେ। ତ ଚାଲ ୟାର।
ᱟᱨ ᱟᱹᱨᱩᱵᱚᱜᱼᱟ ᱡᱚᱢᱟᱭ ᱛᱚ ᱟᱢ ᱪᱮᱫ ᱵᱷᱤᱰᱤᱭᱳ ᱪᱮᱫ ᱨᱮᱠᱚᱨᱰᱤᱝ ᱠᱟᱱᱟ?
ତାଙ୍କର ମୋତେ ଭିତରେ ବସିବା ପାଇଁ କିଛି ପରମିଶନ ଦେଇଦେଲେ, ତ ବହୁତ ବଡ଼ କଥା, ବହୁତ ବଡ଼ ଭଲ କଥା। ତ ସାନ୍ତାଲି ଟ୍ରାଇବ୍ସର ଜେଜେମା ମୋତେ ଖାଇବା ପାଇଁ ଦଉଛନ୍ତି। ତ ମୋତେ ଗୋଟେ ଜେଜେମା ମିଳିଗଲେ ଆଉ ମୋତେ ସାନ୍ତାଲି ଟ୍ରାଇବ୍ସରେ ମୋତେ ବସିବା ପାଇଁ ପରମିଶନ ଦେଇଦେଲେ ଘର ଭିତରକୁ। ତ ମୁଁ ବସିବି ଆଉ କିଛି ଖାଇବି ତାଙ୍କର ଫୁଡଟା। ତ ଚାଲ ୟାର, ମୁଁ ବସି ପଡ଼ିଲି।
পরের ঘরে বাপ।
ଓକେ।
লোকের ঘরে দিচ্ছি।
ହଁ, ଏଇଟା କି ତାଙ୍କର ଫୁଡଟା, ଅର୍ଗାନିକ ଫୁଡ କ'ଣ ରୋଷେଇ କରିଛନ୍ତି ମୁଁ ଦେଖିନି ଭାତଟା ତାଙ୍କ ତ ମୁଁ ଖାଇଲି କିଛି, ମୋତେ ବହୁତ ଭଲ ଲାଗିଲା ୟାର। ତାଙ୍କର ଯୋଉ ରୋଷେଇ ଟା ମୋତେ ମସ୍ତ ଲାଗିଲା ତ।
फिर भी आप आइए, कभी भी बुरु बंगा होगा यहाँ पर।
ओके, मैं तो जरूर आऊँगा। ଝାଡ଼ଖଣ୍ଡରେ ଆଉ ଥରେ ମୁଁ ଆସିବି। ତ ଭାଇମାନଙ୍କ ସହିତ ମିଶିକିନା ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ଯାଇଥାନ୍ତି ଆକ୍ଚୁଆଲି, ତାଙ୍କର ଝାଡ଼ଖଣ୍ଡରେ ଆଜି ଷ୍ଟ୍ରାଇକ୍, ତ ତାଙ୍କର ଆଦିବାସୀମାନେ କିଛି ଗୋଟେ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ବୋଲେ ଆଜି ଗାଡ଼ି ବସ୍ ତାଙ୍କର ବନ୍ଦ, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ମୁଁ ଏମିତି ଥିଲି ଗାଁରେ, ତ ଜେଜେମା ମୋତେ ଅଫର୍ କଲେ, ଭାଇମାନେ ମୋତେ ଡାକି ଆଣିଲେ, ତ ସମସ୍ତେ ମୋତେ ଡାକି ଆଣିଲେ ଆଉ କିଛି ମୋତେ ହାଣ୍ଡିଆ ସହିତ ଅଫର୍ କଲେ। ତ ଆଙ୍କର ଭାଇ ସେଇଟା ଗୋଟେ କଲଚର୍ କହିଲେ ଚଳେ ହାଣ୍ଡିଆଟା। ସେମାନେ ସବୁବେଳେ ଡେଲି ଟିକେ ମାରିକି ଶୋଇଥାନ୍ତି। ତ ବହୁତ ବଢ଼ିଆ ଲାଗିଲା। ତ यार, ओके ଜେଜେମା, जा रहा हूँ। नमस्ते, धन्यवाद, जय जगन्नाथ।
ঠিক আছে বাপ।
ओके ओके दादा, जा रहा हूँ, जोहार। नहीं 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 नहीं, ऐसा नहीं करने का। ओके, चलो भाई। ତ ଭାଇ, ଏବେ ମୁଁ ଯାଉଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।